ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ଗାଁ ଦାଣ୍ଡରେ ବୃଦ୍ଧାଙ୍କୁ ଘୋଷାରି ଘୋଷାରି ନେଉଛନ୍ତି ଜଣେ ମହିଳା। ବୋଉଲୋ ମରିଗଲି କହି ଚିତ୍କାର କରୁଛନ୍ତି ବୃଦ୍ଧା, ହେଲେ ମହିଳା ଜଣକ କିଛି ଶୁଣୁନାହାନ୍ତି। ବୃଦ୍ଧା ଜଣକ ହେଉଛନ୍ତି ଶାଶୁ ଏବଂ ତାଙ୍କୁ ନିର୍ଯାତନା ଦେଉଥିବା ମହିଳା ହେଉଛନ୍ତି ତାଙ୍କର ବୋହୂ। ପୁରା ଦୃଶ୍ୟ ବୟାନ କରୁଛି, ସବୁ ସୀମା ଟପି ଯାଇଛନ୍ତି ବୋହୂ ଜଣକ। ଏଭଳି ହୃଦୟ ବିଦାରକ ଦୃଶ୍ୟ ନଜରକୁ ଆସିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ଗାଁରେ। ମହିଳା ଜଣକ ହେଲେ ସେ ଗାଁର ପରଶୁରାମ ସାହୁଙ୍କ ସ୍ତ୍ରୀ ବିଲମତୀ ସାହୁ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ହେବା ପରେ ଗାଇସିଲଟ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି।
ତାଲପଲ୍ଲୀ ଗ୍ରାମରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ବୋହୂ ତା ଶାଶୁକୁ ଘୋଷାଡ଼ି ଘୋଷାଡ଼ି ନେଇକି ମାଡ଼ ମାରୁଥିଲା। ଏହି ସଂକ୍ରାନ୍ତରେ ଆମ ଗାଇସିଲେଟ ଥାନାରେ 68/2018 ନମ୍ବର କେସ୍ ରୁଜୁ କରାଯାଇଛି। ଏହି ଘଟଣା ତଦନ୍ତ ପରେ ଏହାର ପ୍ରାଇମା ଫାସି ଅଛି ବୋଲି ଜଣାପଡ଼ିଛି। ତେଣୁ ଏହି ଘଟଣା ଘଟେଇଥିବା ପରଶୁରାମ ସାହୁଙ୍କର ସ୍ତ୍ରୀ ବାଲମତୀ ସାହୁଙ୍କୁ ଗିରଫ କରାଯାଇଛି ଓ ତାକୁ କୋର୍ଟ ଚାଲାଣ କରାଯିବ।